ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଦୀପକ ସେଠାଜୀ ଆପଣମାନଙ୍କୁ ମୋର ଭାଗ୍ୟଚକ୍ର ଚ୍ୟାନେଲକୁ ସ୍ୱାଗତ କରୁଛି। ଏଇ 29 ମାର୍ଚ୍ଚ ଠାରୁ ମୀନ ରାଶିକୁ ଶନି ଗୋଚର ଭ୍ରମଣରେ ଆସି ଧନୁ ରାଶି ପ୍ରତି ଚତୁର୍ଥସ୍ଥ ଶନି ହୋଇଯାଇଛନ୍ତି, ଯାହାକି ଆଦୌ ଭଲ ନୁହେଁ ବୋଲି ପ୍ରାୟ ସମସ୍ତେ କହିସାରିଛନ୍ତି। ତେବେ ଧନୁ ରାଶି ପ୍ରତି କିଭଳି ଭଲ ଫଳ ଅଛି କି ଖରାପ ଫଳ ଅଛି, ସେ ସମ୍ବନ୍ଧରେ ଆମେ ତର୍ଜମା କରୁଛେ। କେବଳ ଶନି ଉପରେ ଡିପେଣ୍ଡ କରି ସମସ୍ତେ ଯେଉଁ କହିଛନ୍ତି ଏବଂ ଧନୁରାଶିର ବ୍ୟକ୍ତିମାନଙ୍କ ମନ ମଧ୍ୟରେ ଗୋଟେ ଆଶଙ୍କା ଖେଳିଯାଇଛି ଯେ କ'ଣ ହେବ କ'ଣ ନାହିଁ, ଚତୁର୍ଥ ଶନି ହେଇଗଲା। ମାତ୍ର ଦେଖନ୍ତୁ, ଏ ଦୁଃଖଟା ଆପଣଙ୍କର ଦେଢ଼ ମାସ ପ୍ରାୟ ମାତ୍ର ରହିଛି, ଯାହାକି ମାର୍ଚ୍ଚ 29 ପରଠାରୁ ମେ 14 ଯାଏଁ ଏପରି ଦୁଃଖ ଟିକେ ଆପଣଙ୍କର କିଛି ଦୁଃଖ କଷ୍ଟ ରହିବ ମାତ୍ର ଦେଢ଼ ମାସ। କାରଣ ମେ 15 ତାରିଖରେ ବୃହସ୍ପତି ବୃଷ ରାଶିରୁ ମିଥୁନକୁ ଗୋଚର ଭ୍ରମଣ କଲେ ଧନୁରାଶି ପ୍ରତି ସପ୍ତମସ୍ଥ ବୃହସ୍ପତି ହୋଇଯିବେ, ଯାହାର ଫଳ ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ। ତାମାନେ ବୃହସ୍ପତି ସପ୍ତମସ୍ଥ ହୋଇଗଲେ ବିପୁଳ ପରିମାଣରେ ଲକ୍ଷ୍ମୀ ପ୍ରାପ୍ତି ହେବ ବା ବହୁତ ଅର୍ଥ ପ୍ରାପ୍ତି ହେବ ଆପଣଙ୍କର। ତେଣୁ ଚତୁର୍ଥ ଶନିର ଦୁଃଖ ଏତେଟା ଉପଲବ୍ଧ ହେବ ନାହିଁ। ଏଇ ଯେଉଁ ଦେଢ଼ ମାସ ପର୍ଯ୍ୟନ୍ତ ଆପଣ ଟିକେ କଷ୍ଟ ପାଇବେ। ଆହୁରି ମଧ୍ୟ ଧନୁରାଶିର ଅଧିପତି ଯେ ସ୍ୱୟଂ ବୃହସ୍ପତି, ଯିଏକି ମିଥୁନକୁ ରହି ସଳଖ ଦୃଷ୍ଟିପାତ କରିବେ ଧନୁରାଶିକୁ। ଯେତେବେଳେ ମିଥୁନକୁ ଗମନ କରିବେ 15 ମେରେ ମିଥୁନ ରହିବେ, ସିଧାସଳଖ ଦୃଷ୍ଟି ଦେବେ କେଉଁଠିକି ନା ଧନୁରାଶି ପ୍ରତି। ଏବଂ ଏଇ ଧନୁରାଶିର ଅଧିପତି ନିଜେ ବୃହସ୍ପତି, ତେଣୁ ଗୃହସ୍ୱାମୀ ତାଙ୍କ ଗୃହକୁ ଦୃଷ୍ଟି ଦେବେ। ଆହୁରି ମଧ୍ୟ ମେ ମାସ 18 ତାରିଖରେ ରାହୁ କ'ଣ କରିବେ? ମୀନ ରାଶିରୁ କୁମ୍ଭ ରାଶିକୁ ଗୋଚର ଭ୍ରମଣରେ ଆସିବେ, ଯାହାଫଳରେ କି ଧନୁରାଶି ପ୍ରତି ତୃତୀୟ ରାହୁ ହୋଇଯିବେ। ଶନି ଯେମିତି ତୃତୀୟ ରହିଲେ ଶୁଭଫଳ ଦେଇଥାନ୍ତି, ରାହୁ ମଧ୍ୟ ସେଭଳି ଶୁଭଫଳ ଦେବେ, କାରଣ ରାହୁ ଶନିବତ୍, ରାହୁ ଶନିଙ୍କ ଭଳି ଫଳଦାନ କରିଛନ୍ତି। ତେଣୁ ରାହୁ ତୃତୀୟସ୍ଥ ହୋଇଯିବେ, ଏପଟେ ବୃହସ୍ପତି ସପ୍ତମସ୍ଥ ହୋଇଯିବେ, ଯାହାଫଳରେ କି ଏବଂ ବୃହସ୍ପତି ନିଜେ ଧନୁରାଶିର ଅଧିପତି ହୋଇ ଧନୁରାଶିକୁ ଡାଇରେକ୍ଟ ଆସ୍ପେକ୍ଟ କରିବେ, ସିଧାସଳଖ ଭାବେ ଚାହିଁବେ। ତେଣୁ ବହୁତ ଶୁଭଫଳ ରହିଛି। ଅର୍ଥାତ୍ ରାହୁ, ତେଣୁ ତୃତୀୟସ୍ଥ ଶନି ଥାଇ ଯାହା, ରାହୁ ମଧ୍ୟ ସେଭଳି ଫଳ ଦେବେ। ତେବେ ଯେଉଁ ବୃହସ୍ପତି ସପ୍ତମସ୍ଥ ହେଇଯିବେ, କ'ଣ କ'ଣ ଶୁଭ ଫଳ ଦେବେ ଦେଖିବା, ଏବଂ ରାହୁ ତୃତୀୟସ୍ଥ ହେବା ଦ୍ୱାରା କ'ଣ ମଧ୍ୟ ଭଲ ଫଳ ରହିବ ସେଗୁଡ଼ିକ ଦେଖିବା। ଚତୁର୍ଥସ୍ଥ ଶନିକୁ ଆପଣ ଭୁଲି ଯାଆନ୍ତୁ। ବୃହସ୍ପତି ଯେଉଁ ସ୍ଥାନରେ ରହନ୍ତି ସେ ସ୍ଥାନର ଶୁଭତ୍ୱ ବେଶୀ ନ କରିଲେ ମଧ୍ୟ ଯେଉଁଠାକୁ ଦୃଷ୍ଟି ଦିଅନ୍ତୁ ସେଠାକୁ ବହୁତ ଶୁଭଫଳ ସେ ପ୍ରଦାନ କରିଥାନ୍ତି, କାରଣ ବୃହସ୍ପତିଙ୍କ ଦୃଷ୍ଟି ସର୍ବାଧିକ ଶୁଭପ୍ରଦ ଅଟେ। ଶୁଭଗ୍ରହମାନଙ୍କର ଦୃଷ୍ଟି ଶୁଭପ୍ରଦ। ସେ ଶୁଭଗ୍ରହମାନଙ୍କ ମଧ୍ୟରେ ସବୁଠାରୁ ସର୍ବାଧିକ ଶୁଭପ୍ରଦ ହେଉଛନ୍ତି ବୃହସ୍ପତି, ଯାହାଙ୍କର ଦୃଷ୍ଟିକି ଅତୀବ ଶୁଭଙ୍କର। ତେଣୁ ଯେତେବେଳେ ଧନୁରାଶିକୁ ରହିବେ, ମିଥୁନ ରାଶିକୁ ରହିବେ, ସେତେବେଳେ କ'ଣ ହେବ ନା ଧନୁରାଶି ପ୍ରତି ଏକାଦଶ ସ୍ଥାନକୁ ତାଙ୍କର ଦୃଷ୍ଟି ରହିବ, ସେଇ ଧନୁରାଶିକୁ ମଧ୍ୟ ଦୃଷ୍ଟି ରହିବ ଏବଂ ଧନୁରାଶି ଠାରୁ ତୃତୀୟକୁ ମଧ୍ୟ ତାଙ୍କର ଦୃଷ୍ଟି ରହିବ। ଏହାଦ୍ୱାରା କି ପ୍ରକାର ଶୁଭଫଳ ପ୍ରାପ୍ତି ହେବ, ଆସନ୍ତୁ ସେଗୁଡ଼ିକ ଆମେ ତର୍ଜମା କରିବା। ପ୍ରଥମେ ଦେଖିବା ତାଙ୍କର ଯେଉଁ ଦୃଷ୍ଟି ରହୁଛି କେଉଁଠିକି ନା ଏକାଦଶକୁ ଦୃଷ୍ଟି ରହିବ, ତାର ଶୁଭଫଳ କ'ଣ ହେବ ନା ଆୟରେ ବୃଦ୍ଧି ହେବ, ଆଧ୍ୟାତ୍ମିକ କ୍ଷେତ୍ରରେ ଏବଂ ଭୌତିକ କ୍ଷେତ୍ରରେ ବହୁ ପ୍ରକାର ଲାଭପ୍ରାପ୍ତ କରିବେ, ବଡ଼ ଭାଇ ଭଉଣୀ ଏମାନଙ୍କ ଠାରୁ କିଛି ଲାଭପ୍ରାପ୍ତ କରିବେ ବା ସେମାନେ ଯଦି କଷ୍ଟରେ ଥିଲେ ବା ଅସୁବିଧା ଥିଲେ ସେଗୁଡ଼ିକ ମଧ୍ୟ ସେମାନେ ମୁକ୍ତ ହେବେ, ଯାହାଫଳରେ ଆପଣ ଖୁସି ହେବେ। ଇଚ୍ଛା ଓ ଆଶା ଯାହା ଆପଣଙ୍କର ଥିଲା, ଯାହାକି ଅପୂରଣୀୟ ରହିଯାଇଥିଲା, ସେଗୁଡ଼ିକ ମଧ୍ୟ ପୂରଣ ହେବ। ଦାଦା, ବଡ଼ ବାପା ଏମାନଙ୍କର ଯଦି ଅସୁସ୍ଥତା, ଶାରୀରିକ ଅସୁସ୍ଥତା କିଛି ଥିଲା ବା ସେମାନେ ଦୂରରେ ରହିଥିଲେ, ତାଙ୍କ ସହିତ ଆପଣ ସମ୍ପର୍କ ସ୍ଥାପନ କରିପାରୁନଥିଲେ, ତେବେ ସମ୍ପର୍କରେ ନିବିଡ଼ତା ଆସିବ, ମଧୁରତା ଆସିବ। ତାପରେ ରହିଲା ଆପଣଙ୍କର ବାମ ହସ୍ତରେ ଯଦି କିଛି ରୋଗ ଯନ୍ତ୍ରଣା ଦେଖାଦେଇଥିଲା ବା ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇକି କିଛି ଅସୁବିଧା ହେଇଥିଲା, ତେବେ ସେଥିରୁ ଆପଣ ସେଇ ଯେଉଁ ଆପଣ ରୋଗ ବା ଯନ୍ତ୍ରଣା ବା ଅସୁସ୍ଥତା କିଛି ଥିଲା, ସେଥିରୁ ଆପଣ ମୁକ୍ତି ଲାଭ କରିବେ ଏବଂ ସ୍ତ୍ରୀ ସୁଖ ଆପଣ ପର୍ଯ୍ୟାପ୍ତ ପରିମାଣରେ ପାଇବେ। ଦାମ୍ପତ୍ୟ କ୍ଷେତ୍ରରେ ଯେଉଁ କଳହ ବିବାଦ ଥିଲା ସେଗୁଡ଼ିକ ମଧ୍ୟ ଦୂରେଇ ଯିବ। ତାପରେ ରହିଲା ଯେଉଁ ସେଇ ଧନୁରାଶି ପ୍ରତି ଯେଉଁ ଦୃଷ୍ଟି ରହିବ, ଡାଇରେକ୍ଟ ଆସ୍ପେକ୍ଟ ରହିବ, ତାପରେ କ'ଣ ହେବ ନା ଆପଣ ଆତ୍ମାର ଗୋଟେ ଉନ୍ନତି ହେବ। ଆପଣ ସ୍ୱାଧ୍ୟାୟ କରିବେ, ନିଜକୁ ଅଧ୍ୟୟନ କରିବେ ଏବଂ ସେଇ ଅନୁସାରେ ଆପଣଙ୍କ ଗତିପଥ, ଜୀବନର ଗତିପଥ ବଦଳିଯିବ। ଆପଣ ନିଜକୁ ଅଧ୍ୟାୟ କରିବେ, ଅଧ୍ୟୟନ କରିବେ ଏବଂ ଆପଣ କ'ଣ କ'ଣ କରିବା ଉଚିତ ସେଗୁଡ଼ିକ ମଧ୍ୟ ନିଜ ମନ ମଧ୍ୟରେ ଠିକ୍ କରିବେ ଏବଂ ଠିକ୍ ଠିକ୍ ପଦକ୍ଷେପ ଆପଣ ନେବେ। କେଶ, ମୁଣ୍ଡ, ଚର୍ମ, ପାକସ୍ଥଳୀ, ମସ୍ତିଷ୍କ ଏସବୁରେ ଯଦି କିଛି ରୋଗ ଯନ୍ତ୍ରଣା ଥିଲେ ସେସବୁରେ ଆପଣ ମୁକ୍ତି ଲାଭ କରିବେ। ସେସବୁ ରୋଗ ଆପଣଙ୍କର ଅପସରିଯିବ ବା ରୋଗ ଆପଣ ନିରାମୟ ହେବେ ସେଥିରୁ।
ଚତୁରତା ବୃଦ୍ଧିପ୍ରାପ୍ତ ହେବ ଆପଣଙ୍କର। ଚତୁରତା ଯେଉଁ ଦବି ରହିଥିଲା, ଆପଣ ଟିକେ ଅଳସୁଆମି ଭଳିଆ ହେଇଯାଇଥିଲେ, ସେଭଳିଆ ଚତୁରତା ଆପଣଙ୍କ ବୃଦ୍ଧିପ୍ରାପ୍ତ ହେବ। ଆପଣ ବହୁତ ପ୍ରକାରର ଖୁସି ପ୍ରାପ୍ତ କରିବେ। କୃପଣତା ଆପଣ ଟିକେ ଦେଖା ଦେଇପାରେ। ଖ୍ୟାତି ହେବ, ଗୌରବ ଲାଭ ହେବ ଏବଂ ଯେଉଁ କାର୍ଯ୍ୟରେ ଆପଣ କରୁଥିଲେ ସେ କାର୍ଯ୍ୟରେ ଆପଣ ସମ୍ମାନିତ ହେବେ, ମର୍ଯ୍ୟାଦା ପ୍ରାପ୍ତ ହେବେ, ସାମାଜିକ ପ୍ରତିଷ୍ଠା ଲାଭ ହେବ, ପ୍ରତିପତ୍ତି ବୃଦ୍ଧି ହେବ, ସ୍ୱପ୍ନ ଆପଣଙ୍କ ସାକାର ହେବ। ବୃଦ୍ଧ ଯେଉଁମାନେ ଥିବେ, ବୟସ୍କ ଯେଉଁମାନେ ହେଇଯାଇଛନ୍ତି, ଏଇ ଧନୁରାଶିଗତ ଲୋକମାନେ ବୟସ୍କ ହେଇଛନ୍ତି, ତାଙ୍କର ଶାରୀରିକ ସୁସ୍ଥତା କିଛି ଦେଖାଦେବ ଏବଂ ସେମାନେ ଖୁସି ହେବେ। କିଛି ପରିବାରରେ କିଛି କାର୍ଯ୍ୟ ହେବ, ଯାହାଫଳରେ ମାଙ୍ଗଳିକ କାର୍ଯ୍ୟ ହେଉ, ଯାହା ହେଉ, ସେମାନେ କିଛି ଆନନ୍ଦିତ ହେବେ। ରାଜନୀତି କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିବେ। ରାଜନୀତି କ୍ଷେତ୍ରରେ ଯଦି କିଛି ପାୱାର ଫାୱାର ଚାହୁଁଥିଲେ, ବହୁତ ଦିନ ଅପେକ୍ଷା କରି ରହିଥିଲେ, ଏ ଯେଉଁ ବୃହସ୍ପତି ସପ୍ତମସ୍ଥ ହେବା ପରେ ଆପଣ ସେଠି ପଦପଦବୀ କିଛି ନା କିଛି ଆପଣ ପ୍ରାପ୍ତ କରିବେ। ପରିବେଶ ଉପରେ ଆପଣ ସନ୍ତୁଳନ ରକ୍ଷା କରିବେ। ପରିବେଶ ପ୍ରତି ଆପଣ ସଜାଗ ହେବେ, କେମିତି ପରିବେଶ ଠିକ୍ ଭାବେ ସନ୍ତୁଳିତ ରହୁ, ପରିବେଶ ପରିଷ୍କାର ପରିଚ୍ଛନ୍ନ ସେସବୁ ଆପଣ ଦେବେ। ବ୍ୟକ୍ତିତ୍ୱର ପରିପ୍ରକାଶ, ଆପଣଙ୍କ ବିକାଶ ହେବ ବ୍ୟକ୍ତିତ୍ୱର। ଆପଣଙ୍କ ବ୍ୟକ୍ତିତ୍ୱ କ୍ରମେ କ୍ରମେ ବିକାଶ ହେବ। ଦେଶ ବିଦେଶରେ ସମସ୍ତେ ଆପଣ ଖ୍ୟାତି ଅର୍ଜନ କରିବେ, ସୁନାମ ଅର୍ଜନ କରିବେ। ଜନ୍ମସ୍ଥାନକୁ ଆପଣ ବାରମ୍ବାର ଯାତାୟାତ କରିବେ। ଯଦି ସେଠି କିଛି କାମ ବାକି ଥାଏ ବା କିଛି ଆପଣ ପେଣ୍ଡିଂ ଥାଏ, ଯେଉଁ ଯଦି ଘରର, ଭୂମିର, ବାରିର, ଯେକୌଣସି ଠାକୁର ବାକର ନେଇକି ଆପଣ ଯଦି ଜନ୍ମସ୍ଥାନରେ କିଛି ଅବହେଳିତ ଅବସ୍ଥାରେ ଅଛି, ସେଗୁଡ଼ିକ ଆପଣ ସଜାଡ଼ିବାକୁ ଚେଷ୍ଟା କରିବେ। ଜେଜେମା, ଅଜା ଏମାନଙ୍କ ଶାରୀରିକ ସୁସ୍ଥତା ଦେଖାଦେବ। ଜୀବିକାରେ ଆପଣ ପରିବର୍ତ୍ତନ ହୋଇପାରେ। ଯଦି କିଛି ଜୀବିକା ଆପଣ କରୁଛନ୍ତି ଯେଉଁଥିରେ କି ଜବ୍ ସାଟିସ୍ଫ୍ୟାକ୍ସନ୍ ଆପଣ ହେଉନାହିଁ, ତେବେ ଆପଣ ନିଶ୍ଚିତ ଭାବରେ ଜୀବିକା ପରିବର୍ତ୍ତନ ହେବ ଏବଂ ଯେଉଁଥିରେ କି ଆପଣ ସାଟିସ୍ଫ୍ୟାକ୍ସନ୍ ପାଇବେ ଯେ ଭଲ ଜବ୍ଟେ ନିଶ୍ଚିତ ଭାବରେ ପାଇବେ। ତାପରେ ରୋଗମୁକ୍ତ, ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ଆପଣ ମୁକ୍ତି ଲାଭ କରିବାର ଦେଖାଯାଏ। ତାପରେ ଦେଖିବା ଯେଉଁ ତାର ପ୍ରତି ତୃତୀୟକୁ ଦୃଷ୍ଟି ହେବ, ତାହା ଫଳରେ କ'ଣ ହେବ ନା ଭାଇ ଭଉଣୀମାନଙ୍କ ମଧ୍ୟରେ ସମ୍ପର୍କ ଆପଣ ନିବିଡ଼ତା ଆସିବ। ତାଙ୍କର ଯଦି କିଛି ଶାରୀରିକ ଅସୁସ୍ଥତା ଥିଲା, ସେଥିରେ ସୁସ୍ଥତା ଲାଭ କରିବେ। ଦୂରରେ ଯଦି କେଉଁମାନେ ଥିବେ, ତାଙ୍କର ଆପଣ ଶୁଭ ଖବର ପାଇବେ, ଉନ୍ନତି ହେବ। ଯେଉଁ କର୍ମଚାରୀ ଅଛନ୍ତି, କର୍ମଚାରୀଙ୍କ ଦ୍ୱାରା ଆପଣ ଉପକୃତ ହେବେ। କର୍ମଚାରୀଙ୍କ ସହାୟତା ଆପଣ ପ୍ରାପ୍ତ କରିବେ। ପ୍ରତିବେଶୀମାନଙ୍କ ସହିତ ଆପଣଙ୍କର ସମ୍ପର୍କ ନିବିଡ଼ ହେବ। ନୂତନ ସମ୍ପର୍କ ଯେଉଁମାନେ ଥିବେ, ତାଙ୍କ ସହିତ ମଧ୍ୟ ସମ୍ପର୍କ ନିବିଡ଼ତା ବା ଘନିଷ୍ଠତା ଆସିବ। ଯଦି କିଛି ବାଦ ବିବାଦ ଥାଏ, ବାଦ ବିସମ୍ବାଦ ଥାଏ, ସେଗୁଡ଼ିକ ମଧ୍ୟ ଦୂର ହେବ ଏବଂ ଆପଣ ଅଧିକରୁ ଅଧିକ ନିକଟତର ହେବେ। ଯୋଗାଯୋଗ, ଯେଉଁ ସବୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା, ସେସବୁ ଯୋଗାଯୋଗ କ୍ରମେ କ୍ରମେ ପୁଣି ଆପଣ ମିଶିଯିବ। ପୁଣି ଆପଣ ସେ ଯୋଗାଯୋଗକୁ ସ୍ଥାପନ କରିପାରିବେ, ପହଞ୍ଚି ପାରିବେ ସେଠି। ନିକଟ ଯାତ୍ରା କରିବେ, ଯାତ୍ରାରେ ଆପଣ ଆନନ୍ଦିତ ହେବେ, ଯାତ୍ରାରେ ଲାଭପ୍ରାପ୍ତ ମଧ୍ୟ ହେବ। ଶାରୀରିକ ଶକ୍ତି ବୃଦ୍ଧିପ୍ରାପ୍ତ ହେବ। କଣ୍ଠସ୍ୱରରେ ଆପଣଙ୍କ ନମ୍ରତା ଆସିବ। ଉଦ୍ୟମ କରିବେ ଆପଣ, ଯେଉଁ ଅଳସୁଆମି ଆଗରୁ ହେଉଥିଲେ, ଟିକେ ଉଦ୍ୟମ କରିବେ ଏବଂ ଆପଣ ଉତ୍ସାହ ବୃଦ୍ଧି ହେବ ପ୍ରତ୍ୟେକ କାର୍ଯ୍ୟରେ। ଯେହେତୁ ଆପଣଙ୍କ ଧନ ବୃଦ୍ଧି ହେବ, ପଇସା ପତ୍ର ପାଇବେ ଏବଂ ସବୁଆଡ଼େ ପ୍ରତିଷ୍ଠା ପାଇବେ, ମାନ ପାଇବେ, ଯଶ ପାଇବେ, ତେଣୁ ନିଶ୍ଚିତ ଭାବରେ ଆପଣ ଉତ୍ସାହ ବୃଦ୍ଧି ପାଇବ। ସଙ୍ଗୀତ, ଗୀତ ଏସବୁ କ୍ଷେତ୍ରରେ ଆପଣ ଆଗୁସାର ହେବେ। ଯଦି ପଛକୁ ରହିଯାଇଥିଲେ, କ'ଣ କ'ଣ ଆପଣ ଥିଲା ପ୍ରୋଜେକ୍ଟ କରିବେ ଭାବୁଥିଲେ, ସେଗୁଡ଼ିକ ଆପଣ ସବୁ ଫଳବତୀ ହେବ। ଚାକିରିରୁ ଆପଣ ଲାଭ ପାଇବେ, ଭୂମିଗତ ଲାଭ କିଛି ମଧ୍ୟ ପାଇବେ ଏବଂ ଅଳଙ୍କାର ଆଭୂଷଣ ଆଦି ମଧ୍ୟ କିଛି ପାଇବେ। ଏଇଟା ଗଲା କଥା। ତାପରେ ରାହୁ ଯେଉଁ ଆପଣଙ୍କର ତୃତୀୟସ୍ଥ ହେଇଯିବ, ଶନି ଭଳି ସେ ମଧ୍ୟ ଫଳ ଦେବେ। ଏଇସବୁ ଯେଉଁ ଫଳ କହିଲି, ସେଗୁଡ଼ିକ ଫଳ ମଧ୍ୟ ରାହୁ ଅଛି, ରାହୁ ଯେଉଁ ଅଛି, ରାହୁ ତୃତୀୟ ହେଲା ପରେ ଏଇ ଫଳ ଗୁଡ଼ିକ ମଧ୍ୟ ପାଇବେ। ତା ସହିତ ଆପଣଙ୍କର ବିବାହ କ୍ଷେତ୍ରରେ ଯାହା ବାଧା ପ୍ରତିବନ୍ଧକ ଥିଲା, ସେଗୁଡ଼ିକ ଦୂରୀକରଣ ହେବ। ଯେଉଁମାନଙ୍କର ବିବାହ ଲାଗିକି ବାରମ୍ବାର ହେଇପାରୁନଥିଲା, ପ୍ରସ୍ତାବ ଚୂଡ଼ାନ୍ତ ହେଇପାରୁନଥିଲା, ଚୂଡ଼ାନ୍ତ ହେବ ଏବଂ ଦରକାର ପଡ଼ିଲେ ବିବାହ ମଧ୍ୟ ସମ୍ପନ୍ନ ହେବ। ଦାମ୍ପତ୍ୟ କ୍ଷେତ୍ରରେ ବିବାଦ, ବିଶୃଙ୍ଖଳା, ବାଦ ବିବାଦ କିଛି ଥାଏ, ସେଗୁଡ଼ିକ ମଧ୍ୟ ଦୂରୀକରଣ ହେବ ଏବଂ ଦାମ୍ପତ୍ୟ କ୍ଷେତ୍ରରେ ଖୁସି ଆପଣ ଫେରି ପାଇବେ। ପୁଣି ଚୁକ୍ତିପତ୍ର ଏସବୁ ଯଦି କିଛି ଆପଣଙ୍କ ଥିଲା, ଡକୁମେଣ୍ଟ କିଛି ଥିଲା, ଯେଉଁଠିକି ଆପଣ ସାଇନ୍ କରୁନଥିଲେ, ସାଇନ୍ କଲେ ଆପଣ କିଛି ଗୋଟେ ମାମଲା ଅଛି ତୁଟିବ, ସେ ଭୂମିଗତ ହେଉ, ଯେକୌଣସି ଗତ ହେଉ, ଟ୍ୟାକ୍ସ ନେଇକି ହେଉ, ଯେକୌଣସି କଥା ଆପଣ କିଛି ଥିଲା, ଡକୁମେଣ୍ଟେସନ୍ ଥିଲା, ଡକୁମେଣ୍ଟେସନ୍ ବାବଦରେ ଆପଣ ସବୁ ଠିକ୍ଠାକ୍ କରିବେ। ଆପଣଙ୍କ ଆଧାର କାର୍ଡ଼ ଫାଧାର କାର୍ଡ଼ ଏସବୁ ଅପଡ଼େଟ୍ ହେଲେ ସେଗୁଡ଼ିକ ମଧ୍ୟ ଅପଡ଼େଟ୍ ଆପଣ କରିବେ, ଯାହାକି ବହୁତ କାର୍ଯ୍ୟରେ ଲାଗିବ। ଏବଂ ବୈବାହିକ ସୁଖ, ଦାମ୍ପତ୍ୟ ସୁଖ ଆପଣ ପର୍ଯ୍ୟାପ୍ତ ପରିମାଣରେ ପ୍ରାପ୍ତ ହେବେ। ଏବଂ ବ୍ୟବସାୟ ଯେଉଁ ଥିଲା, ବ୍ୟବସାୟରେ ଆପଣ ପୂର୍ବାପେକ୍ଷା ଲାଭ ହେବ ଏବଂ ବ୍ୟବସାୟକୁ ବିସ୍ତାର କରିବେ, ଶାଖା ତାର ବଢ଼େଇବେ ଆହୁରି। ପ୍ରତିପତ୍ତି କ୍ଷମତା ଆପଣଙ୍କ ସମାଜରେ ବଢ଼ିବ, ଭୂସମ୍ପଦ ପ୍ରାପ୍ତ ହେବେ। ଯଦି ଯାତ୍ରା କରୁଥିଲେ, ଯାତ୍ରା ଆପଣ ସଫଳ କାମ ହେବେ। ଆପଣ କାମନା ଯାହା ଥିଲା, କାମନା ବାସନା ସବୁ କିଛି ପୂରଣ ହେବ ଏବଂ ଗୁପ୍ତ ସମ୍ପର୍କ ଆପଣ ଆଉ ଦୃଢ଼ୀଭୂତ ହେବ। ଦ୍ୱିତୀୟ ସ୍ତ୍ରୀର ଯଦି ସନ୍ତାନ ଥାଆନ୍ତି, ତେବେ ତାଙ୍କର ଉନ୍ନତି ହେବ, ସେଥିରେ ଆପଣ ଖୁସି ହେବେ। ଏଇସବୁ ଶୁଭଫଳ ପ୍ରାପ୍ତ କରିବେ। ସପ୍ତମସ୍ଥ ବୃହସ୍ପତି ହେଇଗଲେ ଏବଂ ତୃତୀୟସ୍ଥ ରାହୁ ହେଇଗଲେ। ତୃତୀୟସ୍ଥ ରାହୁ ଗଲେ ତୃତୀୟସ୍ଥ ଶନି ଭଳି ଫଳ ଦେଇଥାଏ। ତେଣୁ ଆପଣ ଦୁଃଖ କରିବାର କିଛି ନାହିଁ, ଭଲ ଫଳ ଦେବ। ଏବଂ ବୃହସ୍ପତି ସପ୍ତମ ଭାବରେ ଯାହା ଯାହା ହେବା କଥା ଆପଣଙ୍କୁ କହିଲି, ଏସବୁ ଜିନିଷ ଶୁଭ ଫଳ ଦେବ। ତେଣୁ ଚତୁର୍ଥ ଶନି ହେଇଗଲା ବୋଲି ଭାଙ୍ଗି ପଡ଼ିବା ବା ଅନ୍ୟ ଶୁଣିକିରି ଆପଣ ସବୁ ବିଭିନ୍ନ ପ୍ରକାର ଭିଡ଼ିଓ ଦେଖିକି ମ୍ରିୟମାଣ ହେଇଯିବା ଯେ ଆମ ଚତୁର୍ଥ ଶନି ହେଲା, ଆମେ କ'ଣ କରିବୁ? ତେଣୁ ସେଥିପାଇଁ ପ୍ରକୃତ କଥା ମୁଁ ଯାହା କହିଲି, ଏଇଟା ହେଉଛି ଫ୍ୟାକ୍ଟ, ରିଅଲ୍ କଥା। ରିଅଲ୍ ହେଉଛି ଆପଣ ମାତ୍ର ଦେଢ଼ ମାସ କିଛି ନା କିଛି ଦୁଃଖ ପାଇବେ, ତାପରେ ସବୁତକ ଆପଣ ସଜାଡ଼ି ହେଇଯିବ। ଦେଖନ୍ତୁ, ମେ 14, ଆପଣଙ୍କ ମାର୍ଚ୍ଚ 29 ପଶିଗଲା ଧରନ୍ତୁ, ମାର୍ଚ୍ଚ ଲାଷ୍ଟକୁ ପଶିଗଲା, 14 ମେ ପର୍ଯ୍ୟନ୍ତ ଆପଣଙ୍କର ରହୁଛି ବୃହସ୍ପତି ଟିକେ ଅସୁବିଧା ଜାଗା ରହୁଛି। ବୃହସ୍ପତି ଯେତେବେଳେ ପୁଣି ମିଥୁନକୁ ଆସିଯିବ, 15 ମେରେ ଆପଣ ସପ୍ତମସ୍ଥ ବୃହସ୍ପତି ହେଇଯିବ, ଶୁଭଙ୍କର ହେଇଯିବ। ସେମିତି ଶନି ତୃତୀୟ ଥିଲେ ପୁଣି ରାହୁ ସେଠିକି ପଳେଇ, ସେ ରାହୁ ବି ତୃତୀୟ, ସେ ଏକା ଫଳ ମିଳିବ। ତେଣୁ ବିଶେଷ କିଛି ଭାବିବାର ନାହିଁ। ଆପଣଙ୍କ ପାଇଁ ଶୁଭ ସମୟ ଆସୁଛି, ତେଣୁ ଏହାକୁ ସ୍ୱାଗତ କରନ୍ତୁ ଏବଂ ଆପଣଙ୍କୁ ଜୀବନକୁ ମନ ଭରି ଜିଇବାର ଚେଷ୍ଟା କରନ୍ତୁ। ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଆପଣଙ୍କର ସବୁ ସାରା ବର୍ଷ ଆପଣଙ୍କର ମଙ୍ଗଳମୟ ହେଉ। ନମସ୍କାର।